ଶିକ୍ଷା ହେଉଛି ଆଜ୍ଞା ଗୋଟେ ପବିତ୍ର କାମ। ସମସ୍ତେ ଚୋର ଡକାୟତ ସେଇଟା କରିପାରିବେନି। ଦୁର୍ନୀତି ଆଜ୍ଞା ପ୍ରତିଟି ସ୍ତରରେ ଦୁର୍ନୀତି ହେଇଛି ଆମ ସହିତ। ଯେତେବେଳେ ଆମେ ପ୍ରଥମେ ଆମକୁ ଏଣ୍ଟ୍ରାନ୍ସ କରାଗଲା, ଆମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲୁ ବିଏଡ଼୍ କରିବା ପାଇଁ। ବିଏଡ଼୍ 2 ବର୍ଷ କଲୁ। ତାପରେ ଆମକୁ କରାଗଲା ଯେ OSSTET ଗୋଟେ ଏକ୍ଜାମ୍ ଦେବ। OSSTET ବି ଆମେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କଲୁ, ସେଇଟା ବି ହେଲା, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମର CBT exam ହେଉଛି, CBT ହେଉଛି କମ୍ପ୍ୟୁଟର ବେସ୍ଡ ଗୋଟେ ଟେଷ୍ଟ ହେଉଛି, ଯେଉଁଟାକି 150 ମାର୍କର ଗୋଟେ ଶିକ୍ଷକ ହେବା ପାଇଁ। ସେଇ ଏକ୍ଜାମ୍କୁ ଯିଏ କ୍ୱାଲିଫାଏ କରିବ, ସେ ଶିକ୍ଷକତା ପାଇବ, ଯେ ହାଇସ୍କୁଲ ଟିଚରଟେ ହେଇପାରିବ। କିନ୍ତୁ ସେଇଠି ରହୁଛି ପ୍ରୋବ୍ଲେମ୍ ଯେ ଯେଉଁ ପିଲାର ଯୋଗ୍ୟତା ନାହିଁ ଗୋଟେ OSSTET qualify କରିବା ପାଇଁ, ଆଜି କେବଳ ଜଣେ ନୁହଁ, ଯେତିକି ପୋଷ୍ଟ ଆମର ବାହାରିଥିଲା, 100ରୁ 100% ପିଲା ପଇସା ଦେଇକି ସିଟ୍କୁ କିଣିଛନ୍ତି, ଯେଉଁଟାକି ଯଥାଯଥ ଆମ ପାଖରେ ପ୍ରମାଣ ଅଛି। ଆଉ ଗୋଟେ କଥା, ଗୋଟେ ଘରୁ ପିଲା ଯେଉଁଟାକି ରଖିଛନ୍ତି ହାଏଷ୍ଟ ମାର୍କ, ଆଉ ତିନି ଜଣ ଯାକ ଟପର ଅଛନ୍ତି, ଯେଉଁଟାକି ନୟାଗଡ଼ ଟପର ଅଛନ୍ତି। ସେଇ ତିନି ଜଣ ପିଲା ମାନେ ଏମିତି ପାଠ ପଢୁଥିଲେ ଯେ ତିନି ଜଣ ଯାକ ଗୋଟେ ଘରୁ ଟପର ହେଲେ। ଆଚ୍ଛା, ଠିକ୍ ଅଛି, ଯଦି ଆମେମାନେ ସବୁ କ'ଣ କରୁଥିଲୁ? ଆମେମାନେ ଯଦି ଏତେ ପରିଶ୍ରମ କରିକି ଗୋଟେ ଶିକ୍ଷକତା ଅର୍ଜନ କରିବା ପାଇଁ ଆମ ଭିତରେ ଏତିକି ବି ଯୋଗ୍ୟତା ନାହିଁ, ଆମେ 92, 93 ପରସେଣ୍ଟେଜ ରଖିକି ଆମେ ସେଇ ଶିକ୍ଷକତାରୁ ବାଦ ପଡ଼ୁଛୁ। କାହିଁକିନା ଆମେ ପଇସା ଦେଇନୁ, ଆମେ 99 ପରସେଣ୍ଟେଜ ଆଣିପାରିବୁନି। ସମସ୍ତେ ଆଜ୍ଞା, ସମସ୍ତଙ୍କର ହାତ ଅଛି। କାହିଁକିନା ଏଇଟା ଯଦି ଜଣଙ୍କର ଥାନ୍ତା, ଆମେ ଜଣଙ୍କ ଉପରେ ଚଢ଼ାଉ କରିପାରିଥାନ୍ତୁ। ଏଇଟା ଜଣେ ଇନଭଲ୍ଭ ନାହିଁ, ଏଇଟା ଟୋଟାଲି ଜଣଙ୍କ ପାଇଁ ଏଇଟା ପସିବଲ୍ ବି ନାହିଁ। କାହିଁକିନା ଏଇଟା ଆମର କଣ୍ଡକ୍ଟ କରୁଛନ୍ତି DSC exam, ଆମର ଏକ୍ଜାମ୍ କରାଉଛନ୍ତି ହେଉଛି ଅନଲାଇନ୍ରେ, ଯେଉଁଟାକି ଗୋଟେ ଏଜେନ୍ସିକୁ ଦିଆଯାଉଛି। ସେଇ ଏଜେନ୍ସି ମାନେ ଯେଉଁମାନେ ଆମର ସଫ୍ଟୱେର୍ ଏଜେନ୍ସି ଅଛନ୍ତି, ସେମାନେ କରାଉଛନ୍ତି ଏକ୍ଜାମ୍, ସେମାନେ ବି ଏଥିରେ ଇନଭଲ୍ଭ ଥାନ୍ତି। ଆଉ ପ୍ରତ୍ୟେକଟି ମେମ୍ବର, କାହିଁକିନା ଉପର ସ୍ତରର ଲୋକ ଯଦି ଇନଭଲ୍ଭ ନ ହେବ, ତାହେଲେ ଏହା କେବେ ବି ସମ୍ଭବ ନୁହଁ। ନିଶ୍ଚିତ ଭାବରେ ଯଦି ଆମର ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଗୋଟେ ଶିକ୍ଷାମନ୍ତ୍ରୀ, ଶିକ୍ଷା ହେଉଛି ଆଜ୍ଞା ଗୋଟେ ପବିତ୍ର କାମ, ସମସ୍ତେ ଚୋର ଡକାୟତ ସେଇଟା କରିପାରିବେନି। ଆଉ ଆମର ଶିକ୍ଷାମନ୍ତ୍ରୀ ଯଦି ସତରେ ଆମର ଶିକ୍ଷା ପ୍ରତି ତାଙ୍କର ଦରଦ ଥାଏ, ଶିକ୍ଷାକୁ ଯଦି ଉପର ସ୍ତରକୁ ନେବାକୁ ଚାହୁଁଥାନ୍ତି, ତାହେଲେ ଦେଖନ୍ତୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ। ଆଉ ଯେଉଁ ଦଲାଲମାନଙ୍କ ଚକ୍ରରେ, ପଇସାର ଲାଳସାରେ ଯେଉଁ ସବୁ ପୋଷ୍ଟକୁ ବିକ୍ରି କରାଯାଇଛି, ଏଭଳିଆ କେବେ ବି କରାନଯାଉ। ଯେମିତି ଆମେ ଦେଖିଲେ ନୟାଗଡ଼ର ତିନିଟା ପିଲା ଟପର ହେଇଛନ୍ତି ଗୋଟେ ଘରୁ, ଏଇଟା ତ କେବେ ବି ସମ୍ଭବ ନୁହେଁ ଆଜ୍ଞା। ତ ପ୍ରତ୍ୟେକ ଭବିଷ୍ୟତର କାର୍ଯ୍ୟକ୍ରମ ଏହା ରହିବ ଯେ ଜୋରଦାର ଆନ୍ଦୋଳନ ହେବ। କାହିଁକି ନା ଦୁର୍ନୀତିକୁ ସହିବାର ଗୋଟେ ସୀମା ଥାଏ ଆଜ୍ଞା। ଯେତେବେଳେ ସୀମା ପାର ହେଇଯାଏ ନା, ଗୋଟେ ଆମେ ସାଧାରଣ ଘରର ପିଲା ଆସିକି ଯେତେବେଳେ ରାଜରାସ୍ତାରେ ଆଜି ଆସିକି ଠିଆ ହେଇଛୁ, ଆମର ତ ନିହାତି ସଫଳତା ଅଛି। ଆଉ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଯଦି ଆମର ଜଗନ୍ନାଥ ଧାମରେ ଯଦି ଏପରି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ି ଚାଲିବ, ସମାଜ ନିଶ୍ଚିତ ଗୋଟେ ଭ୍ରଷ୍ଟାଚାର ମୁଖ ଆଡ଼କୁ ଗତି କରୁଛି ଆଉ ଭ୍ରଷ୍ଟାଚାର ଗୋଟେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ତେଣୁ ଦୟାକରି ସମସ୍ତଙ୍କୁ ଅନୁରୋଧ, ଯଦି ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ଆପଣଙ୍କର ଟଙ୍କା କେବେ ବି ରହିବନି। ଏ ଟଙ୍କା ନିଶ୍ଚୟ ଧୂଳିସାତ ହେଇଯିବ ଆଉ ଆଗାମୀ ଭବିଷ୍ୟତ ବି ଚୁରମାର ହେଇଯିବ। ତେଣୁ ଉଚିତ ସମୟରେ ଉଚିତ ଡିସିସନ୍ ନିଅନ୍ତୁ, ଉଚିତ ଶିକ୍ଷକକୁ ଆପଣ ବାଛିକି ବାହାର କରନ୍ତୁ। ଆଉ ଉଚିତ ଶିକ୍ଷକକୁ ବାଛିବାକୁ ହେଲେ ଆମର ଯାହା ପରୀକ୍ଷା ହେଇଥିଲା, ଯେଉଁ ପ୍ରୋସେସ୍ ଏବେ ପ୍ରକ୍ରିୟା ଭେରିଫିକେସନ୍ ଚାଲିଛି, ସେଇ ଭେରିଫିକେସନ୍କୁ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ କରନ୍ତୁ। ସ୍ଥଗିତ ହେଇସାରିଲା ପରେ ତାପରେ ଆମର ପ୍ରକୃତ ଇନଭେଷ୍ଟିଗେସନ୍ କରନ୍ତୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।